ରଜରେ ମୁକ୍ତିଲାଭ କରିବାକୁ ଯାଉଛି ନୂଆ ଏକ ଓଡ଼ିଆ ଫିଲ୍ମ ଫୋର୍ ଇଡ଼ିୟଟ୍ସ। ଜି ସାର୍ଥକ ପ୍ରେଜେନ୍ସ, ଅକ୍ଷୟ ପରିଜା ଏବଂ ପ୍ରକାଶ ରାଜ ଏଣ୍ଟରଟେନମେଣ୍ଟର ନୂଆ ଏକ ଚଳଚ୍ଚିତ୍ର ଫୋର୍ ଇଡ଼ିୟଟ୍ସ ଏଇଥର ରଜରେ ମୁକ୍ତିଲାଭ କରିବାକୁ ଯାଉଛି। ଏହି ଚଳଚ୍ଚିତ୍ରରେ ଆପଣମାନେ ଦେଖିବାକୁ ପାଇବେ ପ୍ରଥମ ଥର ଗୋଟିଏ ଫିଲ୍ମ ଫୋର୍ ଇଡ଼ିୟଟ୍ସ ଚଳଚ୍ଚିତ୍ରରେ ପାଞ୍ଚ ପାଞ୍ଚଟି ନାୟିକା। ଆପଣମାନେ ନିଶ୍ଚିତ ଜାଣିଥିବେ, ଆପଣମାନଙ୍କର ପ୍ରିୟ ହିରୋଇନ୍ ବା ନାୟିକା ଏଲିନା ସାମନ୍ତରାୟ, ପୁନମ, ଲିପ୍ସା ଇତ୍ୟାଦି। ଏହିପରି ଆଉ ଏକ ନୂଆ ନାୟିକା ମଧ୍ୟ ଉପସ୍ଥିତ ଅଛନ୍ତି ଏହି ଚଳଚ୍ଚିତ୍ରରେ। ପ୍ରଥମ ଥର ପାଇଁ, ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖିବେ ପାଞ୍ଚ ପାଞ୍ଚ ଗୋଟିଏ ନାୟିକା ଅଛନ୍ତି ଗୋଟିଏ ଚଳଚ୍ଚିତ୍ର ଫୋର୍ ଇଡ଼ିୟଟ୍ସରେ ବିଶେଷ ଭୂମିକାରେ। ଅଧିକ କମେଡ଼ିଦାର ଚଳଚ୍ଚିତ୍ର ଏବଂ ରୋମାଣ୍ଟିକ୍ ଏବଂ ଏଥିରେ ଏଲିନା ଏବଂ ଲିପ୍ସାଙ୍କୁ ଦେଖିବାକୁ ପାଇବେ ମେନ୍ ଲିଡ୍ କ୍ୟାରେକ୍ଟରରେ ଏବଂ ତା ସହିତ ପୁନମକୁ ମଧ୍ୟ। ତାଙ୍କ ବିପକ୍ଷରେ ଆସୁଛନ୍ତି ଏଲିନାକୁ ସାମ୍ନା କରିବା ପାଇଁ ସବ୍ୟସାଚୀ, ପୁନମଙ୍କ ସହ ଆକାଶ ଏବଂ ଲିପ୍ସାଙ୍କ ସହ ଆପଣମାନଙ୍କର ପ୍ରିୟ ପପୁ ପମ୍ପମ୍ଙ୍କ ଥିଲାବେଳେ ଏବଂ ଆଉ ଏକ କମେଡ଼ି ଆର୍ଟିଷ୍ଟକୁ ଆପଣମାନେ ଦେଖିବାକୁ ପାଇବେ, ଯିଏକି ପପୁଙ୍କ ଦେହ ଅବସ୍ଥା ବା ଗୁରୁତର ଅଭାବରୁ ଆଉ ଏକ କମେଡ଼ି ଆର୍ଟିଷ୍ଟ ଆସି ପହଞ୍ଚନ୍ତି, ଚିତ୍ତ ତ୍ରିପାଠୀ। ତାଙ୍କର ମଧ୍ୟ ଏହି ଚଳଚ୍ଚିତ୍ରରେ କିଛି ଭୂମିକା ରହିଛି। ଆସନ୍ତୁ ନଜର ପକାଇବା ଏହାର କିଛି ଝଲକ ଉପରେ।